ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଆସନ୍ତାକାଲିଠାରୁ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସରୁ ରାଜ୍ୟର ସମସ୍ତ ରାସନ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି ସେମାନଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବ। ବିଭାଗ ପକ୍ଷରୁ ନୂଆ ହିତାଧିକାରୀଙ୍କ ତର୍ଜମା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ରାସନ କାର୍ଡ କେବେ ମିଳିବ, ସେ ନେଇ ହିତାଧିକାରୀମାନେ ଚିନ୍ତାରେ ରହିଥିବା ବେଳେ ଏବେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ରାସନ କାର୍ଡକୁ ନେଇ ଗତ ମାସରେ ମନ୍ତ୍ରୀ ପାତ୍ର କହିଥିଲେ ଯେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଯୋଗାଣକୁ ଆହୁରି ସ୍ୱଚ୍ଛ ଓ ଗତିଶୀଳ କରିବାକୁ ରାସନ କାର୍ଡରେ ହେଉଥିବା ଚୋରି ଧରିବାକୁ ସରକାର eKYC link କରିଛନ୍ତି। ଲୋକଙ୍କର eKYC ନ ସରିବା ପର୍ଯ୍ୟନ୍ତ ରାଜ୍ୟରେ ପଞ୍ଜୀକରଣ ବନ୍ଦ ହେବ ନାହିଁ। ପାଖାପାଖି 3 କୋଟି ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଯୋଜନା ରହିଥିବା ବେଳେ ଆହୁରି 1.5 କୋଟି ଲୋକଙ୍କର ପଞ୍ଜୀକରଣ ବାକି ଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ। ନମ୍ବର 2, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଖାରଜ ହୋଇଥିବା ଆବେଦନ ପୁଣି ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦ୍ୱନ୍ଦ୍ୱରେ ରହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କାରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରାଯାଇଛି। ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେହିପରି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବା ନେଇ ଘୋଷଣା ହେବ। ଏଥିସହ 2,67,000 ଖାରଜ ହୋଇଥିବା ଆବେଦନ ଆଉ ଥରେ ଯାଞ୍ଚ ହେବ। ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି, ସେଥିପାଇଁ ବାରମ୍ବାର ଯାଞ୍ଚ ହେବ। ରୂପରେଖ ଫାଇନାଲ ହେବ। ଆସନ୍ତାକାଲି ନୋଡାଲ ଏଜେନ୍ସି ନିଯୁକ୍ତ ହେବେ। ସୁଭଦ୍ରା ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ। ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପଦଯାତ୍ରା ଓ ପଥ ଉତ୍ସବର ଆୟୋଜନ ହୋଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଏହାର ଶୁଭାରମ୍ଭ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟର ତାଲିକା ସଂଶୋଧନ ନେଇ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ନୂତନ ପଞ୍ଜୀକରଣ ସହ ତାଲିକାରୁ ନାମ ପ୍ରତ୍ୟାହାର ଏବଂ ଭୋଟରଙ୍କ ବିଭିନ୍ନ ତଥ୍ୟ ସଂଶୋଧନ ଲକ୍ଷ୍ୟରେ ଏହା କାର୍ଯ୍ୟକାରୀ ହେଉଛି। ଆସନ୍ତା ମାସ 2, 10, 16 ଏବଂ 24 ତାରିଖରେ ବୁଥରେ ଉପସ୍ଥିତ ଥିବା ଅଧିକାରୀଙ୍କ ନିକଟରେ ଏ ସଂକ୍ରାନ୍ତ ଆବେଦନପତ୍ର ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4, ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ପ୍ରସ୍ତୁତି। ପ୍ରତି ଗାଁରେ ଗୋଟିଏ ଲେଖାଏଁ ଗଠନ କରାଯିବ ରେସ୍ପନ୍ସ ଟିମ୍। ପ୍ରାକୃତିକ ବିପର୍ଯ୍ୟୟ ଆଜି ଆମ ସହର ପାଲଟିଛି। ଆମ ପାଖରେ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ଉପକରଣ ସବୁ ରହିଛି। ଆଜି ଓଡ଼ିଶା ସରକାର ଯେତେ ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ସକ୍ଷମ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଭୁବନେଶ୍ୱରଠାରେ ଆୟୋଜିତ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ଅବସରରେ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମେ 1999 ମହାବାତ୍ୟା ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ଯୋଗୁଁ ଯେଉଁସବୁ ମୂଲ୍ୟବାନ ଜୀବନ ହାନି ହୋଇଛି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ଗତ ସପ୍ତାହରେ ଆମ ରାଜ୍ୟ ବାତ୍ୟା ଦାନାର ସମ୍ମୁଖୀନ ହୋଇଥିଲା। ଏହି ବାତ୍ୟାରେ 11ଟି ଜିଲ୍ଲାର 6000ରୁ ଅଧିକ ଗାଁ ଓ ସହର ପ୍ରଭାବିତ ହୋଇଥିଲା। ସେ ପୁଣି କହିଥିଲେ ଯେ ଏସବୁ ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ବହୁତ ଶିକ୍ଷା ମିଳିଛି। ନୂଆ କାମ କରିବା ପାଇଁ ନୂଆ ଚିନ୍ତାଧାରା ମିଳିଛି ଆମକୁ। ପ୍ରତି ଗାଁରେ ଗୋଟାଏ ଲେଖାଏଁ ରେସ୍ପନ୍ସ ଟିମ୍ ଗଠନ କରାଯିବ। ରାଜ୍ୟରେ ଥିବା 844ଟି ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀର ଢାଞ୍ଚାକୁ ପରିବର୍ତ୍ତନ କରାଯିବ। ଏହାକୁ ସ୍କୁଲ ତଥା ଆଶ୍ରୟସ୍ଥଳୀରେ ପରିଣତ କରାଯିବ। ନମ୍ବର 5, ଯାତ୍ରାରୁ ବାଦ ପଡ଼ିବ ଅଶ୍ଳୀଳ ନୃତ୍ୟ, ନିୟମ ଆଣିବେ ସରକାର। ନୃତ୍ୟ କରି ସୋସିଆଲ ମିଡିଆରେ ପ୍ରସିଦ୍ଧ ହେବାକୁ କିଛି ଲୋକ ସବୁ ପ୍ରକାର କାର୍ଯ୍ୟ କରିଥାନ୍ତି। ଏହି ପ୍ରୟାସରେ ସେମାନେ ମଧ୍ୟ କିଛି ଲଜ୍ଜାଜନକ ଏବଂ ଅଶ୍ଳୀଳ ନୃତ୍ୟ କରିବା ଆରମ୍ଭ କରୁଛନ୍ତି। ଯାତ୍ରାରେ ମଧ୍ୟ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯାତ୍ରାରେ ଆଉ ଦେଖିବାକୁ ମିଳିବନି ଅଶ୍ଳୀଳ ନୃତ୍ୟ। ଖୁବ୍ ଶୀଘ୍ର ନିୟମ ଆସିବ। ଖୁବ୍ ଶୀଘ୍ର ଯାତ୍ରା ମାଲିକଙ୍କ ସହ ଆଲୋଚନା କରି ନିୟମ ଆସିବ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି। ଯାତ୍ରାରେ ଯେମିତି ଅଶ୍ଳୀଳତା ରହିବ ନାହିଁ, ମାଲିକମାନେ ନିଷ୍ପତ୍ତି ନିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, 7ଟାରୁ 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ଦୀପାବଳିକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଆଜି ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ତେବେ 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ଲାଗି ମନା କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ ପାର୍କ, ଲାଇସେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସେହିପରି ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବସ୍ତି ସହ ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମନା କରାଯାଇଛି। ବେରିୟମ ଓ କେମିକାଲ ଯୁକ୍ତ ବାଣ ବିକ୍ରି ବ୍ୟବହାରକୁ ମନା କରାଯାଇଛି। ନମ୍ବର 7, ପାଞ୍ଜିର ପୂର୍ବାନୁମାନ, ନଭେମ୍ବରରେ ପୁରୀ ସମେତ 3 ଜିଲ୍ଲାକୁ ବାତ୍ୟା, ଭୂକମ୍ପ ଭୟ। ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂକମ୍ପ ଭୟ। ପାଞ୍ଜିରେ ହୋଇଥିବା ପୂର୍ବାନୁମାନ ଏହି ଭୟ ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପାଞ୍ଜିର ପୂର୍ବାନୁମାନ ମେଳ ଖାଇବା ପରେ ଏନେଇ ନଭେମ୍ବରରେ ବାତ୍ୟା ଓ ଭୂକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା, ବିତ୍ପାତ, ବାତ୍ୟା ସହ ଭୂସ୍ଖଳନ ଓ ଭୂକମ୍ପ ଯୋଗୁଁ ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଏଥିରେ ପୂର୍ବାନୁମାନ କରାଯାଇଛି। ସେହିପରି ନଭେମ୍ବର ମାସରେ ରାଜନୀତି କ୍ଷେତ୍ରକୁ ନେଇ ବଡ଼ ଭବିଷ୍ୟବାଣୀ ରହିଛି। ଏହି ମାସରେ ରାଜନୀତି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ନମ୍ବର 8, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାର 9ଟି ସ୍ଥାନରେ କମିଲା ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାର 3ଟି ଜିଲ୍ଲାର 9ଟି ସ୍ଥାନରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ମଧ୍ୟରାତ୍ରିରୁ ଲାଗୁ ହୋଇଛି ନୂଆ ଦର। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ତେବେ ଏଥିରୁ ଲାଭ ପାଇବେ ତୈଳ ଡିପୋରୁ ଦୂର ଦୂରାନ୍ତରେ ଥିବା ସ୍ଥାନର ଉପଭୋକ୍ତା। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଏହି ଫାଇଦା ମିଳିବ। ନମ୍ବର 9, 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି ହାଇକୋର୍ଟ। 2018ରେ ସରକାର ଗାଇଡଲାଇନ୍ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ପୂର୍ବ ସରକାର ନିୟମ କରିଥିଲେ। ତେବେ ବିରୋଧ ଦେଖାଦେବାରୁ ସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମ ଲେଖା ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ ହେବ ନାହିଁ ଓ ଯେଉଁ ସବୁ ସ୍କୁଲରେ ନାମ ଲେଖା ହୋଇଥିଲା, ସେସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମ ଲେଖା ହେବ ବୋଲି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ କହିଥିଲେ। ନମ୍ବର 10, ବଢ଼ିଲା କନେଷ୍ଟବଳ ନିଯୁକ୍ତି ଆବେଦନ ତାରିଖ। ଓଡ଼ିଶାର ବିଭିନ୍ନ ବାଟାଲିୟନରେ କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ ବୁଧବାର ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ମାନ୍ୟବର ହାଇକୋର୍ଟ। ଆବେଦନ ତାରିଖର ସମୟସୀମା ନଭେମ୍ବର 15 ପର୍ଯ୍ୟନ୍ତ ବଢ଼ିଛି। ଓଡ଼ିଶା ପୋଲିସ ପକ୍ଷରୁ ଆବେଦନର ସମୟସୀମା 30 ଅକ୍ଟୋବର 2024 ପର୍ଯ୍ୟନ୍ତ ଥିଲା, ଯାହାକୁ ପୁଣି ଘୁଞ୍ଚାଇ ଦିଆଯାଇଛି। ଗତ 6 ବର୍ଷ ଧରି ନିଯୁକ୍ତି ବନ୍ଦ ଥିବାରୁ ଏହି ମାମଲା ହାଇକୋର୍ଟ ଯାଇଛି। ସର୍ବାଧିକ ବୟସସୀମା କୋହଳ ପାଇଁ ଆଶାୟୀମାନେ ଆବେଦନ କରିଥିବା ବେଳେ ଏ ସମ୍ପର୍କିତ ଶୁଣାଣି ନଭେମ୍ବର 11ରେ କରିବାକୁ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀ 1360ରୁ 2030କୁ ବୃଦ୍ଧି ପାଇଛି। ନମ୍ବର 11, ଖୁବ୍ ଶୀଘ୍ର ରାଜ୍ୟରେ ଧାନ ମଣ୍ଡି ଖୋଲିବ, ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟରେ ଧାନ ମଣ୍ଡି ଖୋଲିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଧାନ କିଣାବିକା ସମୟରେ ସକ୍ରିୟ ହେବେ ଦଲାଲ। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଲାଲଙ୍କ ଉପରେ ସରକାରଙ୍କ ନଜର ରହିଛି। ମୋହନ ସରକାରରେ ଚାଲିବ ନାହିଁ ଦଲାଲି ରାଜ। କୃଷକଙ୍କ ଖାତାକୁ ଯିବ 3100 ଟଙ୍କା। ଦିନେ ଦୁଇ ଦିନ ମଧ୍ୟରେ ଜାରି ହେବ ଚଳିତ ବର୍ଷ ଲାଗି ଧାନ କିଣା ନୀତି। ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହେବ। ଏଣିକି ମଣ୍ଡିକୁ ଯିବେ ଅଫିସର, ମଣ୍ଡିରେ ଉଠିବ ଅଫିସରଙ୍କ ଫଟୋ। ଏନେଇ ପ୍ରସ୍ତୁତ ହୋଇଛି ଆପ୍। ପ୍ରତ୍ୟେକ ଅଫିସରଙ୍କୁ ମିଳିବ ଗୋଟିଏ ଗୋଟିଏ ମଣ୍ଡି ଦାୟିତ୍ୱ। 4ରୁ 5 ମଣ୍ଡିକୁ ନେଇ ପ୍ରସ୍ତୁତ ହେବ ଜୋନ୍। ଜୋନ୍ ଦାୟିତ୍ୱରେ ରହିବେ ବରିଷ୍ଠ ଅଧିକାରୀ। ନମ୍ବର 12, ଏଣିକି ଡିଜିଟାଲ ଜନଗଣନା, ମୋବାଇଲରେ ଦେବେ ତଥ୍ୟ। ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବାକୁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ। 2011ରେ ହୋଇଥିବା ଜନଗଣନାରେ ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ, କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ଡିଜିଟାଲ ଜନଗଣନା କିପରି କରାଯିବ ଏବଂ ଏଥିରେ ଲୋକମାନେ କିପରି ଗଣାଯିବେ, ଆସନ୍ତୁ ଜାଣିବା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଭାରତର ପ୍ରତ୍ୟେକ ନାଗରିକ ଅନଲାଇନ୍ ମାଧ୍ୟମରେ ଏକ ଫର୍ମ ପାଇବେ, ଯେଉଁଥିରେ ସେମାନଙ୍କୁ ସଠିକ୍ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଏହି ଫର୍ମ ଅନଲାଇନରେ ସବମିଟ୍ କରିବା ପରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ କାର୍ଯ୍ୟାଳୟକୁ ପଠାଯିବ। ଏହାଦ୍ୱାରା ଶୀଘ୍ର ଜନଗଣନା ହେବା ସହ ସଠିକ୍ ତଥ୍ୟ ମଧ୍ୟ ମିଳିପାରିବ। ନମ୍ବର 13, 108 ଘଣ୍ଟା ପାଣି ତଳେ ରହିପାରିବେ ଗବେଷକ। ମିଶନ ପାଇଁ ଖାଦ୍ୟ ପ୍ରସ୍ତୁତ କରିବ ଡିଆରଡିଓ। ମିଶନ ସମୁଦ୍ରଯାନ ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ମିଶନ। ଏହା ଜରିଆରେ ଇତିହାସ ସୃଷ୍ଟି କରିବ ଭାରତ। ଏହା ଅନ୍ତର୍ଗତ ମହାସାଗରର 6000 ମିଟର ଗଭୀରକୁ ତିନି ଜଣ ଅନୁସନ୍ଧାନକାରୀ ଯାତ୍ରା କରିବେ। ଭାରତର ଏହି ଗଭୀର ସମୁଦ୍ର ମିଶନ ଦାୟିତ୍ୱରେ ଅଛନ୍ତି ବୈଜ୍ଞାନିକ ଏସ୍ ରମେଶ। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ସେ ମିଶନର ଅବଧି ଓ ସାମର୍ଥ୍ୟ ଆଦି ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ନମ୍ବର 14, ନଭେମ୍ବର 26ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ନଭେମ୍ବର 26ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଶୀତକାଳୀନ ଅଧିବେଶନ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ଯାଏଁ ଚାଲିବ ଅଧିବେଶନ। ସେସନର ପ୍ରଥମ ଦିନରେ ଉପସ୍ଥାପନ ହେବ ପ୍ରଥମ ଅତିରିକ୍ତ ବଜେଟ୍। ଡିସେମ୍ବର 5 ତାରିଖରେ ପ୍ରଥମ ଅତିରିକ୍ତ ବଜେଟ୍ ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଶୀତକାଳୀନ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। 25ଟି ସରକାରୀ କାର୍ଯ୍ୟ ଦିବସ ଥିବାବେଳେ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ନମ୍ବର 15, ବିହାରରେ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା, 6 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ 28 ତାରିଖରେ ବିହାରର ପାଟନାଠାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଦୁଇ ମୃତ ଶ୍ରମିକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଗୋଛାବାଡ଼ି ଗାଁର ମନୋଜ ବେହେରା ଏବଂ କାଦୁଆ ଗାଁର ବିଜୟ ବେହେରାଙ୍କର ମେଟ୍ରୋ ରେଳ ପ୍ରକଳ୍ପ କାମ ଚାଲିଥିବା ବେଳେ ଦୁର୍ଘଟଣା ଘଟି ମୃତ୍ୟୁ ଘଟିଛି। ନମ୍ବର 16, ମିଳିଲା ଆରବିଆଇ ମଞ୍ଜୁରୀ। ଜିଓ ପେମେଣ୍ଟ ଏବେ ଅନଲାଇନ୍ ପେମେଣ୍ଟ ଏଗ୍ରିଗେଟର ଭାବେ ଅପରେସନ ଆରମ୍ଭ କରିବ। ଜିଓ ଫାଇନାନ୍ସିଆଲ ସର୍ଭିସେସର ଏକ ସହାୟକ କମ୍ପାନୀ ଜିଓ ପେମେଣ୍ଟ ସଲ୍ୟୁସନକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେଗୁଲେଟୋରୀ କ୍ଲିୟରାନ୍ସ ମିଳିଛି। ଏଣିକି ପେଟିଏମ୍ ଆପ୍ ପରି ଜିଓ ମଧ୍ୟ ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରିପାରିବ। ଅକ୍ଟୋବର 28 ତାରିଖରୁ ତାହା ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏହି ଅନୁମତି ମିଳିବା ପରେ ଏବେ ଜିଓ ପେମେଣ୍ଟସ୍ ମର୍ଚାଣ୍ଟସ୍ ଓ କଷ୍ଟମରଙ୍କ ପାଇଁ ଡିଜିଟାଲ ଟ୍ରାଞ୍ଜାକ୍ସନ ସେବା ଆରମ୍ଭ କରିପାରିବ। ପେଟିଏମ୍ ଯେଉଁ ସବୁ ଅଫର ପ୍ରଦାନ କରୁଛି, ତା ସହ ଜିଓର ସେବା ସମାନ ରହିବ। ନମ୍ବର 17, ମାତ୍ର 10,000 ଟଙ୍କା ଜମା କଲେ ରିଟର୍ଣ୍ଣରେ ମିଳିବ 7 ଲକ୍ଷ ଟଙ୍କା। ପୋଷ୍ଟାଲର ଏହି ସ୍କିମ୍ କରିବ ମାଲାମାଲ। ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାରରେ ପରିବର୍ତ୍ତନ ଘୋଷଣା କରିବାକୁ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଥିଲେ। ଏହି ପରିବର୍ତ୍ତନ ଅଧୀନରେ 5 ବର୍ଷର ବାରମ୍ବାର ଜମା ଅଧିକ ଆକର୍ଷଣୀୟ ହୋଇଛି। ସରକାର ଏହାର ସୁଧହାରକୁ 30 ଆଧାର ପଏଣ୍ଟ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପୋଷ୍ଟ ଅଫିସ ବାରମ୍ବାର ଜମା ଉପରେ 6.2% ପରିବର୍ତ୍ତେ 6.5% ସୁଧ ମିଳିଛି। ଏହା ବ୍ୟତୀତ 1 ବର୍ଷ, 2 ବର୍ଷର ସମୟ ଜମା ଉପରେ ସୁଧହାର ମଧ୍ୟ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି। ଏହି ଯୋଜନା ଯାହା ମଧ୍ୟମ ଅବଧି ନିବେଶକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ବାର୍ଷିକ 6.5% ସୁଧ ଉପଲବ୍ଧ, କିନ୍ତୁ ଗଣନା ତ୍ରୈମାସିକ ଯୌଗିକ ଆଧାରରେ କରାଯାଇଥାଏ। ନମ୍ବର 18, ବୁମରା ହରାଇଲେ 1 ନମ୍ବର ର୍ୟାଙ୍କ, ଟପ୍ 3ରେ ଏଣ୍ଟ୍ରି ମାରିଲେ ଯଶସ୍ୱୀ ଜୟସ୍ୱାଲ। ବୁମରା ହରାଇଲେ 1 ନମ୍ବର ର୍ୟାଙ୍କ। ଆଇସିସି ଟେଷ୍ଟ ରାଙ୍କିଙ୍ଗର ତାଜା ଅପଡେଟ୍ ଅନୁସାରେ ନିଜର 1 ନମ୍ବର ସ୍ଥାନ ହରାଇଛନ୍ତି ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ତାଙ୍କୁ ହଟାଇ ଏବେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବାଡା ଏବେ ଟେଷ୍ଟରେ 1 ନମ୍ବର ବୋଲର ସ୍ଥାନ ଅକ୍ତିଆର କରିଛନ୍ତି। ନମ୍ବର 19, ଓଡ଼ିଶାକୁ ଶୀତ ନେଇ ଆସିବ ଦୀପାବଳି, 4 ଡିଗ୍ରୀ ଖସିପାରେ ତାପମାତ୍ରା।
ଆସନ୍ତାକାଲିଠାରୁ ଆରମ୍ଭ ହୋଇପାରେ ଶୀତ। କେନ୍ଦ୍ରୀୟ ଭାରତରେ ଗତକାଲି ସୁଦ୍ଧା ଏକ ଲଘୁଚାପ ବଳୟ ସକ୍ରିୟ ହୋଇଛି। ଏହାଦ୍ୱାରା ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହୋଇପାରେ। ଏହାଦ୍ୱାରା ଶୀତ ଆରମ୍ଭ ହେବା ନେଇ ଅନୁମାନ କରାଯାଉଥିବା ବେଳେ ସ୍ଥାନେ ସ୍ଥାନେ କୁହୁଡ଼ି ପଡ଼ିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଆଜିଠାରୁ ଉତ୍ତର ପଟୁ ଥଣ୍ଡା ପବନ ବହିପାରେ। ଏହାଦ୍ୱାରା ଅନେକ ଉପକୂଳ ଜିଲ୍ଲାରେ ତାପମାତ୍ରା କମ୍ ହୋଇପାରେ। ଆଜି ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ରାତିର ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ କମିପାରେ ବୋଲି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ନମ୍ବର 20, ଇସ୍ରୋର ରୋଡମ୍ୟାପ୍। 2026ରେ ମହାକାଶକୁ ଯିବ ମଣିଷ, 2040ରେ ଚନ୍ଦ୍ରକୁ ମାନବ। ଏହା ଅନୁସାରେ ଆଗାମୀ 3 ମାସରେ ଗଗନଯାନ ମିଶନର ପ୍ରଥମ ଅନକ୍ରୁ ମିଶନ ଲଞ୍ଚ ହେବ। ଏହାର ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ଏହାପରେ ଦୁଇ ରୋବୋଟିକ୍ ଗଗନଯାନ ଲଞ୍ଚ କରାଯିବ। ଏଥିରେ ହ୍ୟୁମାନଏଡ୍ ବ୍ୟୋମମିତ୍ର ପଠାଯିବ। ହ୍ୟୁମାନଏଡ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ମଣିଷ ଭଳି ବ୍ୟବହାର କରିପାରୁଥିବା ରୋବୋ। ନମ୍ବର 21, ଟ୍ୟାଗିଂ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦରମା ବନ୍ଦ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ପ୍ରାୟ 843 ଜଣ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଇ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ହେମାକାନ୍ତା ସୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣରେ ବିଳମ୍ବ ଏବଂ କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନମ୍ବର 22, ପୋସ୍କୋ ଫେରିବା ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀଙ୍କ ପ୍ରତିକ୍ରିୟା। ସମସ୍ତ ଅନ୍ତରାଷ୍ଟ୍ରୀୟ କମ୍ପାନୀକୁ କରାଯିବ ସ୍ୱାଗତ। ଓଡ଼ିଶାରେ ନିବେଶ ପାଇଁ ସମସ୍ତ ଅନ୍ତରାଷ୍ଟ୍ରୀୟ କମ୍ପାନୀକୁ ସ୍ୱାଗତ କରାଯିବ। ଶିଳ୍ପ ସଂସ୍ଥାକୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ନମ୍ବର 23, ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ ସୁନା ଫେରାଇ ଆଣିଲା ଭାରତ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି କି ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ୍ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବିଦେଶୀ ମୁଦ୍ରା ଭଣ୍ଡାରର ପ୍ରବନ୍ଧନର ନୂଆ ରିପୋର୍ଟ ମୁତାବକ, ସେପ୍ଟେମ୍ବର ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510 ଟନ୍ ସୁନାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ଦେଶର ସୁନା ମଧ୍ୟରୁ 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି।